ଚିକିଟୀ ଫାଣ୍ଡି ସାମ୍ନାରେ ଧାରଣାରେ ବସିଲେ ପୁର୍ବତନମନ୍ତ୍ରୀ ଉଷା ଦେବୀ। ଅଭିଯୋଗ ନଥାଇ ଚିକିଟୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧିଙ୍କୁ ଚିକିଟୀ ଫାଣ୍ଡିରେ 4 ଘଣ୍ଟା ଧରି ଅଟକ ରଖିଥିବା ନେଇ ଅଭିଯୋଗ ଆଣିଛି ବିଜେଡି।
ଆମେ ଆପଣମାନଙ୍କୁ ସବୁବେଳେ କୋଅପରେଟ୍ କରୁଛୁ।
ସମ୍ମାନ ଦଉଛୁ ଆଜ୍ଞା ନା।
କିନ୍ତୁ ଏତେଟା ନା, ଆମକୁ କିଛି ମିଳୁନି ସାର୍।
ଆପଣ ଆଗରୁ ଯେଉଁ ଅଫିସର ମାନେ ଥିଲେ, SDPO ମାନେ ଥିଲେ, IS ଥିଲେ, ପଚାରନ୍ତୁ ଆଜ୍ଞା। କେବେ ଦିନେ କିଏ ଫୋନ କରି କହିଛି କି ଆମର ଲୋକଟାକୁ ଛାଡ଼ିଦିଅ, ତାଙ୍କ ଲୋକଟାକୁ ରଖିଦିଅ? କେବେ କିଏ କହିଛି କୁହନ୍ତୁ? ତୁଚ୍ଛା କଥାରେ ଏବେ ଏଟା ଚାଲିବ? ଆରେ ଏଇଟା ଅରାଜକତା ହେଇଛି ଆଜ୍ଞା। ଲୋକ ନାହିଁ, ସିଏ 68,000 ଭୋଟ ପାଇଲେ, ଆମେ 64,000 ଭୋଟ ପାଇଛୁ ଆଜ୍ଞା। ନା ସେ କୋଳି ଖାଇ ମଞ୍ଜି ପୋତେଇ ଦେଇଛି?
ନାଇଁ, ଆମେ କୋଅପରେଟ୍ ନ କଲେ ଆପଣ ଶାନ୍ତି ରଖିପାରିବେନି। ଆମେ ମଧ୍ୟ 64-65 ହଜାର ଭୋଟ ପାଇଛୁ।
ଆମେ ଯାଉଛୁ, ଆମ ପିଲାଟା ଭୁଲ କରୁଛି, ଆଉ ଭୁଲ କରୁଛି, ତୁମେ କୁଆଡ଼େ ତାକୁ ଚାଲିଛି।
ଜାଣିଲା ସିଏ କଣ ପ୍ରଥମେ ଆକୁ ଅନେଇଲା? ଇଏ ସାକ୍ଷୀ ଅଛି, ଇଏ ଅନେଇକି ହସିଲା ବୋଲିକି ସେଇଟା ଆମକୁ ଆଗେ ପ୍ରୁଭ କର। ଧାନଗଡ଼ ଛକ ନାହିଁ, ଚିକିଟି ନିର୍ବାଚନ ମଣ୍ଡଳୀ ହେଇଛି। ଆମର ସୁରଙ୍ଗୀରେ ମଧ୍ୟ 10ଟା ପିଲା ଗୋଟେ ଜାଗାରେ ବସିଥିଲେ, ସିଏ ସେଇ ଯାଇକି
SDPO ଓ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ସ୍ୱର ଉଠାଇ ନିଜର ବିପୁଳ ସମର୍ଥକଙ୍କୁ ସାଥିରେ ନେଇ ଫାଣ୍ଡି ଘେରାଉ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।